ବୋଲଗଡ଼ ବ୍ଲକ ଅନ୍ତର୍ଗତ ସଁପୁର ଗାଁରେ ଥିବା ସୁଲୋଚନା ସାହୁଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଆଜକୁ ଏକ ବର୍ଷ ହେବ ସେ ପାଞ୍ଚଟି ରୋଗରେ ଆକ୍ରାନ୍ତ ହୋଇ ଏବେ ପାରାଲିସିସ୍ରେ ଶଯ୍ୟାଶାୟୀ। ତାଙ୍କ ସ୍ୱାମୀ ଜଣେ ଦିନମଜୁରିଆ। ପରିବାରର ପ୍ରତିପୋଷଣ କରିବା ପାଇଁ ସେ ତାଙ୍କର ନିଜ ଘର ଖଣ୍ଡେ ମଧ୍ୟ ବିକ୍ରି କରିସାରିଲେଣି। ସୁଲୋଚନାଙ୍କ ଚିକିତ୍ସା କରିବା ପାଇଁ ସରକାର ମାତ୍ର 10,000 ଟଙ୍କା ସାହାଯ୍ୟ କରିଦେଇ ଆଖି ବନ୍ଦ କରିଦେଇଛନ୍ତି। ସମୁଦ୍ରକୁ ଶଙ୍ଖେ ଭଳି ଆର୍ଥିକ ସାହାଯ୍ୟ କରିଛନ୍ତି। ଦେଖିବାକୁ ବାକି ରହିଲା ସରକାରଙ୍କ ଦୃଷ୍ଟି କେବେ ପଡୁଛି। ଜାଗେଶ୍ୱର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ଆମର
ପରିଚୟ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଗଙ୍ଗାଧର ମହାପାତ୍ର, ଚନ୍ଦ୍ରେଶ୍ୱରରେ ମୋର ଘର। ମୁଁ ଭୁବନେଶ୍ୱର ରହୁଛି।
ଆଜ୍ଞା, ଏଠି କ'ଣ ଅସୁବିଧା ଅଛି ୟାଙ୍କର? କ'ଣ ଆପଣ ସମସ୍ୟା କ'ଣ ଦେଖୁଛନ୍ତି?
ତାଙ୍କ ସମସ୍ୟା ତ କିଛି ନାହିଁ। ହଁ, ପ୍ରାୟ ସେ 10-12 ବର୍ଷ 14 ବର୍ଷ ରହିଲେଣି। ସମସ୍ୟା କିଛି ନାହିଁ। ଗୋଟେ ଲୋକ ରୋଜଗାର କରିବ, କେତେ ରୋଜଗାର କରିବେ, ସେଥିରେ ସିଏ ଉପକୃତ ହେଉଛନ୍ତି। ଉପକୃତ ହେବା ଯାହା ଟିକେ ଉପକୃତ ହେଉଥିଲେ, ତାଙ୍କ ସ୍ତ୍ରୀ ଯେଉଁ ପଡ଼ିଗଲେ, ବେଶୀ ଚାରିଗୋଡ଼ କଟା ହେଇକି ରହିଗଲେ। କୁଆଡ଼େ ସଂସ୍ଥା ନାହିଁ, ପିଲାମାନଙ୍କ ରୋଜଗାର ନାହିଁ, ବହୁତ କଷ୍ଟ ଚଳୁଛନ୍ତି। ସାହି ପଡ଼ିଶା କି କି ତାକୁ ସାହାଯ୍ୟ? ସବୁ ତ ଗରିବ ଶ୍ରେଣୀ ସାହି, କେଉଁଠିକି ସାହାଯ୍ୟ କରିବେ? ଆମ କହିବା ତ ସରପଞ୍ଚ ଏଠି ତ ତାଙ୍କ ସରପଞ୍ଚ କିଛି ନାହିଁ। ତାଙ୍କ ପଞ୍ଚାୟତର ସରପଞ୍ଚ ଆଉ କିଛି କହିବେ, ଆମ ସରପଞ୍ଚ କ'ଣ କହିବେ? ହେଲେ ଯଦି କହିବ, ଯଦି 500 ହଜାର କାହିଁକି ଆସେ?
ସରକାର କ'ଣ ଆପଣ ଚାହୁଁଛନ୍ତି ସରକାର?
ସରକାର ଚାହୁଁଛୁ କ'ଣ, କିଛି ପଇସା ପତ୍ର ଦବା ନା କଲେ କିଛି ଉପକୃତ ହେବେ ମୁଁ ଭାବୁଛି।
ଆପଣଙ୍କ ନାଁଟା କ'ଣ?
ସୁଲୋଚନା ସାହୁ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର?
ପାରାଲିସିସ୍।
ପାରାଲିସିସ୍ ହେଇଛି। କ'ଣ ଆପଣ ସରକାରଙ୍କୁ କ'ଣ ଅଭିଯୋଗ କ'ଣ କରୁଛନ୍ତି?
ମୁଁ ଯାହା ଅଭିଯୋଗ କିଛି ଆମକୁ ମିଳିଲାନି। ମୁଁ ବହୁ କଷ୍ଟରେ ମଣିଷ ବର୍ଷ ହେଲା ପଡ଼ିଲାଣି। ମୁଁ ବହୁତ ବହୁତ ଘାଣ୍ଟି ହେଲାଣି। ଗୋଟିଏ ପଇସା ପତ୍ର ନାହିଁ, ଖାଇବାକୁ ନାହିଁ, ଚଳିବାକୁ ନାହିଁ। ମୋ ସ୍ୱାମୀ ଦିନ ମଜୁରିଆ। ବହୁତ ତକଲିଫ ହେଲାଣି। ଆଉ କ'ଣ କେହି ଶୁଣିଲେନି, ମୁଁ ଥକି ରହିଲି ଆଉ।
ସରକାରଙ୍କ ପାଖକୁ ବି ଯାଇଥିଲେ, ବ୍ଲକ?
ସବୁ ଯାଇଛି, ସବୁ କରିଛୁ, କେହି
କେହି କିଛି କରିନାହାନ୍ତି। କ'ଣ ଏବେ ସରକାରଙ୍କୁ ଆପଣ କ'ଣ ଚାହୁଁଛନ୍ତି?
ଶହ ଶହ ଦାଦା ମୁଁ ଦେଲେ ଟିକେ ସାହାଯ୍ୟ ସହଯୋଗ ହେଲେ ସିନା କ'ଣ କରନ୍ତି, ଦେହଟା ଭଲ ରହନ୍ତା। ଔଷଧ ପତ୍ର କି କ'ଣ କେମିତି କରିବି? କିଛି ତ ଖର୍ଚ୍ଚ ବାର୍ଚ୍ଚ କରିବ, ପଇସାଟା ନାହିଁ, ଖାଇବାକୁ ତ ନାହିଁ। ଏଠି ଔଷଧ ମେଡ଼ିସିନ ଏଠି 2 ମାସ ହେଲା ବନ୍ଦ। ବେଶୀ ମୋତେ ଆକ୍ରମଣ। ମୁଁ ଯାହା ଟିକେ ଭଲ ଆସିଥିଲି, ପୁରା ସେମିତି ଖରାପ ଆସିଲା।
ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଅଭିରାମ ସାହୁ। ଆମ ଘର ବେଗୁନିଆ ବ୍ଲକ ହଜ ପଞ୍ଚାୟତ ମୁକ୍ତାପୁର।
କ'ଣ ଆପଣଙ୍କ ସ୍ତ୍ରୀର କ'ଣ ହେଇଛି? ଆପଣ କ'ଣ ସାହାଯ୍ୟ ମାଗୁଛନ୍ତି?
ଆଜ୍ଞା, ମୋ ସ୍ତ୍ରୀର ହେଉଛି ବ୍ଲଡ଼ ପ୍ରେସର ହାଇରୁ ବ୍ରେନ୍ ଷ୍ଟ୍ରୋକ୍ ଆଉ heart problem, kidney problem, pneumonia, paralysis, ଏତିକି ରୋଗ ହେଇଛି ଆଜ୍ଞା।
କେତେ ବର୍ଷ ହେଲା ଶଯ୍ୟାଶାୟୀ?
ଆଜ୍ଞା, ବର୍ଷେ ପାଖାପାଖି ହେଲାଣି।
ଶଯ୍ୟାଶାୟୀ।
ଆଜ୍ଞା।
ସେ କ'ଣ ସରକାର ଆପଣଙ୍କୁ କ'ଣ ସାହାଯ୍ୟ କରିଛନ୍ତି?
ଆଜ୍ଞା, ସରକାର ଆମକୁ କେବଳ ରେଡ଼କ୍ରସ୍ ପାଣ୍ଠିରୁ ଦେଇଛନ୍ତି 10,000, ସେତିକି, ଆଉ କିଛି ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ସରକାରଙ୍କର ଯେଉଁ ବିଜୁ ସ୍ମାର୍ଟ କାର୍ଡ଼ ଯୋଜନାରେ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ଦିଆଯିବ। ମୋତେ ଆଜ୍ଞା, ଆମର ତ ମେଡ଼ିକାଲ ଲାଇନରେ ଆମର ଆରୋଗ୍ୟ ହେଉନାହିଁ, ଆଉ ହୋମିଓପାଥିକ ଚିକିତ୍ସାରେ ଆରୋଗ୍ୟ ହେଉଛି। ମୋତେ ଆଜ୍ଞା ସେ ମହିଳାଙ୍କ କ୍ଷେତ୍ରରେ ମୁଁ ଦାବି କରୁଛି, ସେ ମହିଳାଙ୍କ କ୍ଷେତ୍ରରେ ସେ 10 ଲକ୍ଷ ଟଙ୍କା ଦିଆଯାଉ ସେ ମହିଳାକୁ। ଏତିକି ମୁଁ ଦାବି କରୁଛି, ଆଉ କିଛି ନାହିଁ, ଯେଉଁ ସ୍ମାର୍ଟ କାର୍ଡ଼ ହେଇଛି।
ମୋ ନାଁ ହେଲା ପ୍ରଭାତୀ ସୁବୁଦ୍ଧି। ମୁଁ ଏଇ ବାପଘର ଗାଁରେ ରହୁଛି। ଆଉ ସିଏ ଏଇ ଲୋକଟି ଅତି ଅସହାୟ। ତାଙ୍କ ଗାଁରେ ରହିପାରିଲାନି, ଏଠି ଆସି କାମ ଦାମ କରି ଚଳୁଥିଲା। ଚଳିଲା ପରେ ଏମିତି ବାପ ପୁଅ ଏମିତି ଛୋଟ ଛୋଟ ପିଲା ବି ଅଭାବ ଅସୁବିଧା ଲାଗି ବି ପିଲା ଦୁଇଟା ବି ପାଠ ପଢ଼ି ପାରିଲେନି। ଏମିତି ଚଳୁଥିଲେ। ଚଳିଲା ପରେ ତାଙ୍କ ସ୍ତ୍ରୀଟି ଏବେ ବର୍ତ୍ତମାନ 8-9 ମାସ 10 ମାସ ହେଲା ପୁରା ବେମାର, ଉଠି ପାରୁନାହାନ୍ତି ଘରୁ କି ଚଳି ପାରୁନାହାନ୍ତି କି କିଛି କରିପାରୁନାହାନ୍ତି। ତେଣୁକରି ସେ କାମକୁ ବି ଯାଇପାରୁନାହାନ୍ତି। ଭାରି ଅସୁବିଧା ଅଭାବରେ ଚଳୁଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳେ, ତାହେଲେ ଏଇ ଲୋକ ଟିକେ ଉପକୃତ